ଗୃହସ୍ତି ଉଦ୍ୟୋଗରେ 77ତମ ଗଣତନ୍ତ୍ର ଦିବସ ଉତ୍ସାହର ସହ ପାଳିତ। ଆଜି ଗୃହସ୍ତି ଉଦ୍ୟୋଗ ପ୍ରାଇଭେଟ ଲିମିଟେଡ୍ ପରିସରରେ 77ତମ ଗଣତନ୍ତ୍ର ଦିବସ ଅତ୍ୟନ୍ତ ଉତ୍ସାହ ଓ ଦେଶଭକ୍ତି ଭାବନା ସହ ପାଳନ କରାଗଲା। କାର୍ଯ୍ୟକ୍ରମର ଆରମ୍ଭ ସିଏମ୍ଡି ଶ୍ରୀ ଗଣେଶ ପ୍ରସାଦ ବଗଡ଼ିଆ, ଡାଇରେକ୍ଟର ଶ୍ରୀମତୀ ମଞ୍ଜୁଦେବୀ ବଗଡ଼ିଆ ଏବଂ ସିଇଓ ଶ୍ରୀ ଅମିତ ଅଗ୍ରୱାଲଙ୍କ ଦ୍ୱାରା ଧ୍ୱଜାରୋହଣ ସହ ହେଲା ଓ ପରେ ଦରବାରରେ ସଜା ଗୋମାତା, ଗୁରୁମାତା ଓ ପିତୃପୁରୁଷଙ୍କ ସମ୍ମୁଖରେ ଦୀପ ପ୍ରଜ୍ୱଳନ କରାଯିବା ସହିତ ଉପସ୍ଥିତ ସମସ୍ତ ସମ୍ମାନିତ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ଦ୍ୱାରା ସ୍ୱାଗତ ମଧ୍ୟ କରାଗଲା। ତାପରେ ଜାତୀୟ ସଙ୍ଗୀତ ଗାନ ସହିତ ଗଣତନ୍ତ୍ର ଦିବସ ଅବସରରେ ଅତିଥିମାନେ ତାଙ୍କର ପ୍ରେରଣାଦାୟକ ବିଚାର ଅଂଶୀଦାର କରିଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମର ମଧ୍ୟ ଆୟୋଜିତ ହୋଇଥିଲା, ଯେଉଁଥିରେ କର୍ମଚାରୀ ଓ ଶିଶୁମାନେ ଉତ୍ସାହର ସହ ଭାଗ ନେଇଥିଲେ। ଉତ୍ତମ ପ୍ରଦର୍ଶନ ପାଇଁ ପ୍ରତିଭାଗୀମାନଙ୍କୁ ପୁରସ୍କୃତ କରାଯିବା ସହିତ ସ୍କୁଲ ଶିଶୁମାନେ ମଧ୍ୟ ଏହି ଉତ୍ସବରେ ଭାଗ ନେଇଥିଲେ। ସମସ୍ତ ଶିଶୁ ଓ କର୍ମଚାରୀମାନଙ୍କୁ ଟିଫିନ୍ ଏବଂ ମିଠା ପ୍ୟାକେଟ୍ ବଣ୍ଟନ କରାଯିବା ସହିତ କାର୍ଯ୍ୟକ୍ରମର ସୁପରିଚାଳନା ଶ୍ରୀମତୀ ଶୁଭାଶ୍ରୀ ରାୟଙ୍କ ଦ୍ୱାରା କରାଯାଇଥିଲା। ଏହି ଆୟୋଜନରେ ସିଇଓ ଶ୍ରୀ ଅମିତ ଅଗ୍ରୱାଲ, ଶୁଭାଶ୍ରୀ ରାୟ, ସଙ୍ଗୀତା କୁଣ୍ଡୁ, ପ୍ରଫୁଲ୍ଲ ପାତ୍ର, ଅବିନାଶ ମିଶ୍ର, ମୁକେଶ ଠାକୁର, ଟି ପୁରୁଷୋତ୍ତମ ଓ ପ୍ରମିଳା ସାଣ୍ଡଲଜୀଙ୍କ ଗୁରୁତ୍ୱପୂର୍ଣ୍ଣ ସହଯୋଗ ରହିଥିବା ବେଳେ ଗୃହସ୍ତି ଉଦ୍ୟୋଗର ଗଣତନ୍ତ୍ର ଦିବସ ଉତ୍ସାହ, ଆନନ୍ଦ ଓ ଉତ୍ସାହର ସହ ସମ୍ପନ୍ନ ମଧ୍ୟ ହୋଇଥିଲା। ଓଡ଼ିଶା ରାଉରକେଲାରୁ ସୁଧୀର ଦାସଙ୍କ ରିପୋର୍ଟ, ସତ୍ୟଦିଶା ନିଉଜ୍ ଆଲର୍ଟ।